ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ବ୍ଲକସ୍ତରୀୟ ଲୋକ ମହୋତ୍ସବ ଚଇତି 2022 ସ୍ଥାନୀୟ ପଞ୍ଚାୟତ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଏହି ମଞ୍ଚରେ ବ୍ଲକ ଅଧ୍ୟକ୍ଷା ଦୁଃଖିନୀ ନଣ୍ଡୁରୁକା, ବିଡିଓ ଦିଲ୍ଲୀପ କୁମାର ବେହେରା, ତହସିଲଦାର ଦେବାଶିଷ ଗୌଡ଼, ବ୍ଲକ ଉପାଧ୍ୟକ୍ଷ ଆଦର୍ଶ କୁସୁଲିଆ, ଜିଲ୍ଲା ପରିଷଦ ସଦସ୍ୟ ମାଧବୀ କନ୍ଧପାଣି ପ୍ରମୁଖ ପବିତ୍ର କଳସୀ ମଣ୍ଡପରେ ସ୍ଥାପନ କରି ଚଇତିର ଶୁଭାରମ୍ଭ କରିଥିଲେ। ମୁନିଗୁଡ଼ା ବ୍ଲକ ଦ୍ୱାରା ଆୟୋଜିତ ଆଜିର ସାଂସ୍କୃତିକ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଅନୁସୂଚିତ ଜାତି ଜନଜାତି ଓ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ସମ୍ମାନିତ ଅତିଥି କୋରାପୁଟ ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଉଲ୍ଲାକା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ରାଜ୍ୟ ଉପଦେଷ୍ଟା ସୁଧୀର କୁମାର ଦାସ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଦୁଃଖିନୀ ନଣ୍ଡୁରୁକା, କୋରାପୁଟ ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ଜଗନ୍ନାଥ ନୁଣ୍ଡୁରୁକା, ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ଉପଦେଷ୍ଟା ପୃଥ୍ୱୀରାଜ ସାହୁ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସନ୍ତୋଷ ସୁନା, ବ୍ଲକ ଉପାଧ୍ୟକ୍ଷ ଆଦର୍ଶ କୁସୁଲିଆ, ବିଡିଓ ଦିଲ୍ଲୀପ କୁମାର ବେହେରା, ତହସିଲଦାର ଦେବାଶିଷ ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମେ ଅତିଥିମାନେ ପୂର୍ବ ପ୍ରଭୁ ଜଗନ୍ନାଥଙ୍କ ତୈଳଚିତ୍ରରେ ମାଲ୍ୟାର୍ପଣ, ପ୍ରଦୀପ ପ୍ରଜ୍ୱଳନ ପରେ ବନ୍ଦେ ଉତ୍କଳ ଜନନୀ ଓ ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଅତିଥିମାନେ ଲୋକ ସାଂସ୍କୃତିକ ଉତ୍ଥାନ ପାଇଁ ଲୋକ ମହୋତ୍ସବ ଚଇତିର ଉନ୍ମେଷ ଉପରେ ବକ୍ତବ୍ୟ ରଖିଥିଲେ। ଅପହଞ୍ଚ ଇଲାକାର ଲୁକ୍କାୟିତ ପ୍ରତିଭାକୁ ଜାତୀୟ ସ୍ତରରେ ପରିଚିତ କରାଇବା ଉତ୍ସବର ମୁଖ୍ୟ ଲକ୍ଷ୍ୟ ବୋଲି କହିବା ସହ କଳାକାରମାନଙ୍କୁ ପ୍ରଶଂସା କରିଥିଲେ। ଲୋକନୃତ୍ୟ ଓ ବାଇଦରେ ମଞ୍ଚ ଦୁଲୁକୁଥିଲା। ଅନେକ ଛାତ୍ରଛାତ୍ରୀ ସେମାନଙ୍କ କଳାତ୍ମକ ପ୍ରତିଭାକୁ ସର୍ବସମ୍ମୁଖରେ ପରିବେଷଣ କରି ମନ୍ତ୍ରମୁଗ୍ଧ କରିଦେଇଥିଲେ। କୋଟିଆ କନ୍ଧ ଲୋକନୃତ୍ୟ, ଡଙ୍ଗରିଆ କନ୍ଧ ଲୋକନୃତ୍ୟ, ସମ୍ବଲପୁରୀ, ଓଡ଼ିଶୀ ଓ ଅନ୍ୟାନ୍ୟ ଦେଶାତ୍ମବୋଧକ ନୃତ୍ୟ ଓ ସଙ୍ଗୀତ ରାତ୍ରିକୁ ରୋମାଞ୍ଚମୟ କରିଦେଇଥିଲା। ଅତିଥିମାନେ ପ୍ରେସ୍ କ୍ଲବ ସାମ୍ବାଦିକମାନଙ୍କ ଉତ୍ତମ ସମ୍ବାଦ ପରିବେଷଣ ସହିତ ସମାଜର ସର୍ବନିମ୍ନ ସ୍ତରରେ ଥିବା ମଣିଷମାନଙ୍କ ପାଇଁ ସମର୍ପିତ ସେବା କାର୍ଯ୍ୟ ଓ ଅନେକ ସାମାଜିକ କାର୍ଯ୍ୟକ୍ରମରେ ଉଲ୍ଲେଖନୀୟ ଯୋଗଦାନ ପାଇଁ ପ୍ରେସ୍ କ୍ଲବ ମୁନିଗୁଡ଼ାର ସାମ୍ବାଦିକମାନଙ୍କୁ ସାମୂହିକ ପ୍ରଶଂସାପତ୍ର, ଟ୍ରଫି ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତ ଅତିଥି ମଞ୍ଚରେ ଠିଆ ହୋଇ ସେମାନଙ୍କ ଅଭିନନ୍ଦନ ଜଣାଇଥିଲେ। ସେହିପରି ସାଂସ୍କୃତିକ ଲୋକନୃତ୍ୟ ଓ ଗୀତରେ ମୁନିଗୁଡ଼ା ହାଇସ୍କୁଲ ଓ ଉଚ୍ଚ ବାଳିକା ବିଦ୍ୟାଳୟ, ତେଲେଙ୍ଗାପଦର ହାଇସ୍କୁଲ ଆଦି ଅନେକ ବିଦ୍ୟାଳୟ ମହାବିଦ୍ୟାଳୟକୁ ସମ୍ମାନିତ ଓ ସମ୍ବର୍ଦ୍ଧିତ କରିଥିଲେ। ମଞ୍ଚ ସଂଯୋଜନା କ୍ଷେତ୍ରରେ କୃଷି ବୈଷୟିକ ସହାୟକ ଉତ୍ତମ କୁମାର ଦାସ କରିଥିଲେ। ପରିଚାଳନାରେ ମୁନିଗୁଡ଼ା ବ୍ଲକ କାର୍ଯ୍ୟାଳୟ ଓ ତହସିଲ କାର୍ଯ୍ୟାଳୟର କର୍ମଚାରୀ ଓ ସମସ୍ତ ପଞ୍ଚାୟତ ଲୋକପ୍ରତିନିଧି, କର୍ମଚାରୀ, ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ ସମସ୍ତ ପ୍ରଶାସନିକ କାର୍ଯ୍ୟାଳୟ ପକ୍ଷରୁ ସହାୟତା ଓ ସହଯୋଗ କରାଯାଇଥିଲା।
ବନ୍ଧୁଗଣ, ଆପଣମାନଙ୍କ Thank you, thank you so much.
ମୁନିଗୁଡ଼ାଠାରେ ଏଇ
ବର୍ତ୍ତମାନ ସୁଦୀପ୍ତ ସାହୁ ମୁନିଗୁଡ଼ା।
ଏଇ
ସୁଦୀପ୍ତ ସାହୁ ମୁନିଗୁଡ଼ା ସୋଲୋ ଡ୍ୟାନ୍ସ ଅନୁରୋଧ କରିବି, ସେଇ ପ୍ରତିଯୋଗିତା ଆସି ଆଜି ମଞ୍ଚରେ ପ୍ରତିଯୋଗିତା ପ୍ରଦାନ କରିବେ।
ଆଗକୁ ନେବା ପାଇଁ ଆମେ ଜାରି ରଖିଛୁ।
ସୁଦୀପ୍ତ ସାହୁ।
ଏବଂ ଆଉ ଯଦି ସୁଯୋଗ ମିଳିବ, ଯଦି ଆମେ ଷ୍ଟେଟ୍ ଲେଭେଲରେ ଯଦି ଆମେ ସୁଯୋଗ ମିଳିବ, ସ୍ଥାନ ମିଳିବ, ତାହେଲେ ଆମେ କରିବା ନୃତ୍ୟ କରିବା ପାଇଁ ବି ଆମେ ବହୁତ ଖୁସି।
Next.
ସମସ୍ତେ ଡିନର କରିକି ଯିବେ।
ଆମର ଗ୍ରୁପର କର୍ଲାଶୁଣି, ଜଗଦଲପୁର ଗାଁ ଆମର।
ଶୋଭାରାଣୀ ନାହକ। ନେକ୍ସଟ ୟା ପରେ ରେଲୱେ କଲୋନୀ ରେଡି ଥିବେ।
ଆମେ ସେମିତି ବୁଲୁଛୁ। ତ ଆଗାମୀ ଦିନରେ ମଧ୍ୟ ଯେଉଁଠି ଫୋନ୍ ଯଦି ଚୈତିରେ ବି କରୁଛନ୍ତି, ଭଲ ପ୍ରୋଗ୍ରାମ ବି ଆମେ ଯାଉଛୁ। ଯାଜପୁର, କନ୍ଧମାଳ, ଭୁବନେଶ୍ୱର ଏମିତି ବୁଲି ବୁଲି ସବୁବେଳେ ଆମେ ଚୈତି କରୁଛୁ।
ସମସ୍ତ ଡ୍ୟାନ୍ସ ଗ୍ରୁପକୁ ଆମେ ସୁଯୋଗ ଦେବୁ।
ଭଲ ଯଦି ସୁଯୋଗ ମିଳିବ ଭଲ ଷ୍ଟେଜରେ, ନିଶ୍ଚୟ ଆମ କଳା ଦେଖେଇବୁ ଏବଂ ଆଗକୁ ନିଶ୍ଚୟ ଯିବା ପାଇଁ ପ୍ରୟାସ କରିବୁ।
ଆଚ୍ଛା, ଆଜି ମୁନିଗୁଡ଼ା ଚୈତି ପର୍ବ ପାଳନ କରାଯାଉଛି, ଯାହାକି ଆପଣମାନଙ୍କୁ ସ୍ଥାନ ଦିଆଯାଇଛି। କ'ଣ କ'ଣ ଅନୁଭୂତି ଆପଣମାନଙ୍କର ରହିଲା ଏଠି?
ସାର୍, ବହୁତ ଖୁସି ଲାଗିଲା, ଯେହେତୁ ଆମ କଲଚରର ମାନେ ମର୍ଯ୍ୟାଦାଟା ବଜାୟ ରଖୁଛନ୍ତି। ସେଥିପାଇଁ ଆମକୁ ଏଠି ଆମେ ଆସିଥିଲୁ, ସେ କଲଚର ଉପରେ ଆମେ ଡ୍ୟାନ୍ସ କରିବାକୁ ବହୁତ ଭଲ ଲାଗିଲା। ମାନେ ବହୁତ ପାର୍ଟିସିପେଟ୍ ଆସିଥିଲେ, ସେ ଭିତରେ ଆମେ ୱିନର ମଧ୍ୟ ହେଇଛୁ। ଏଠି ଆମର କପ୍ ମଧ୍ୟ, ସାର୍ଟିଫିକେଟ୍ ବି ଆମକୁ ଦିଆହେଇଛି। ତ ଆଜି ବହୁତ ଖୁସି ଆମେ।
ଆଗାମୀ ଦିନରେ ଓଡ଼ିଶା ଲେଭେଲରେ ଆପଣମାନଙ୍କୁ କଳା ସଂସ୍କୃତିର କଳା ଦେଖାଇବା ପାଇଁ ଯଦି ସ୍ଥାନ ଦିଆଯାଏ, ତାହେଲେ ଆପଣ କ'ଣ ମନରେ ଆଶା ରଖିଛନ୍ତି?
ନିଶ୍ଚୟ ନିଶ୍ଚୟ ଆମେ ଯିବୁ, ଯଦି ଆମକୁ ସ୍ଥାନ ମିଳିବ ଏବଂ ଭଲ
ଉପସ୍ଥିତ ରହିଛନ୍ତି, କ'ଣ କ'ଣ କାର୍ଯ୍ୟକ୍ରମ ହେଇଥିଲା, କ'ଣ କ'ଣ ଅନୁଭୂତି କରିଥିଲେ ସାର୍?
ଆଜି ଯେଉଁ ଚୈତି କାର୍ଯ୍ୟକ୍ରମ ଏଠି ହେଇଥିଲା ମୁନିଗୁଡ଼ା ବ୍ଲକର।
ଧନ୍ୟବାଦର ପାତ୍ର ଏହି ଅଧ୍ୟକ୍ଷ ଏବଂ ତାଙ୍କର ଟିମ୍, ବିଡ଼ିଓ ଆରମ୍ଭ କରି ତାଙ୍କର ପ୍ରଶାସନ, ଯେହେତୁ ସମସ୍ତ କୁନି କୁନି କଳାକାରମାନଙ୍କୁ ତାଙ୍କର ଗୋଟେ ମଞ୍ଚରେ ଏକତ୍ରିତ କରି ତାଙ୍କର ଯେଉଁ କଳା ପ୍ରତିଭା ଅଛି ତାକୁ ଉନ୍ମୋଚିତ କରିବା ପାଇଁ ସମସ୍ତ ପ୍ରକାର ସେ ଏତେ ଜନସାଧାରଣ ପାଖରେ ଯେଉଁ ନାଚ ଗୀତ କରିବାର ସୁଯୋଗ ସୃଷ୍ଟି କରିଥିବାରୁ ପ୍ରଶାସନକୁ ବହୁତ
ନେକ୍ସଟ ପ୍ରତିଯୋଗୀ।
ରାୟଗଡ଼ା ମୁନିଗୁଡ଼ାରୁ କ୍ଷମାସାଗର ଦାସ ଓ ସୁରେନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ସ ସମାଚାର।